ପଞ୍ଜାବ ପରେ ଆପ୍ ଫୋକସ୍ରେ ମୋଦି ଶାହାଙ୍କ ଗଡ଼ ଗୁଜରାଟ। ଦୁଇଦିନିଆ ଗୁଜରାଟ ଗସ୍ତରେ ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ। ବର୍ଷ ଶେଷରେ ପଡ଼ିବ ଗୁଜରାଟ ବିଧାନସଭା ପାଇଁ ଭୋଟ। ଏହା ପୂର୍ବରୁ ମାନ ଏବଂ କେଜରିୱାଲ ଗୁଜରାଟ ଗସ୍ତ କରି ଦଳକୁ ମଜବୁତ କରିବାକୁ ପ୍ରୟାସ କରିଛନ୍ତି। ପଞ୍ଜାବ ଭଳି ଥରେ ଗୁଜରାଟବାସୀ ଆପ୍କୁ ସମର୍ଥନ କରନ୍ତୁ ବୋଲି କେଜରିୱାଲ କହିଛନ୍ତି। ଉଭୟ ଗୁଜରାଟରେ ତ୍ରିରଙ୍ଗା ଯାତ୍ରା ସହିତ ମେଗା ରୋଡ୍ ଶୋ କରିଛନ୍ତି। ତେବେ ରୋଡ୍ ଶୋରେ ଅନେକ ଲୋକଙ୍କ ଗହଳି ଦେଖାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଏହି ଅବସରରେ ଟାର୍ଗେଟ କରିଛନ୍ତି କେଜରିୱାଲ। ଗୁଜରାଟରେ 25 ବର୍ଷ ଧରି ବିଜେପି ଶାସନରେ ଥିଲେ ମଧ୍ୟ ଦୁର୍ନୀତିକୁ ଶେଷ କରିପାରିନି। ଆଜି ଗୁଜରାଟରେ ପହଞ୍ଚିଲା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ପରେ ଉଭୟ ସାବରମତୀ ଗାନ୍ଧୀ ଆଶ୍ରମ ପରିଦର୍ଶନ କରିଛନ୍ତି। ଏହି ସମୟରେ ଉଭୟ ସାବରମତୀ ଆଶ୍ରମରେ ଚରଖା ଚଲାଇଛନ୍ତି। ପଞ୍ଜାବରେ ପ୍ରତ୍ୟେକ ଘରେ ଚରଖା ରହିବା ସହ ପଞ୍ଜାବବାସୀ ଗାନ୍ଧିଜୀଙ୍କୁ ବହୁତ ସମ୍ମାନ କରନ୍ତି କହିଛନ୍ତି ଭଗୱନ୍ତ ମାନ।